What happened here?
ନନା ଦେଖେ ପୁରା କାକଡ଼ି ମୁଣ୍ଡ ଦେଖ।
ଏ ଭାଇ,
କୋଉଟା କି ଆମ ରୁମ୍ ଏଇଟା?
ଏଇଟା ମାନେ ନିଜ ରୁମ୍ କୋଉଟା ସେ ଜାଣିନି।
ନାଇଁ, ମାନେ ଆମ ରୁମ୍ ମୁଁ କିନ୍ତୁ ଭୁଲି ଯାଇଛି ଏଇଟା ଆମ ରୁମ୍ ବୋଲି। ଏଇଟା ଗୋଟେ ଆଉ ତଳେ ଗୋଟେ। ତ ଫାଷ୍ଟ ଆମେ ଏଇ ରୁମ୍ଟା ଆମର ଦେଖିବା।
ଯୋଡ଼େ
ଦେଖ କେମିତି ଶୋଇଛି, ମୁଁ ହଇରାଣ କରିଦଉଛି ସବୁବେଳେ। ଆଉ ରୁମ୍ଟା ତ ଦେଖିପାରୁଥିବେ ଏଇଭଳି, ଦି ଜଣ ଯାକ ଏମାନେ ଶୋଇଛନ୍ତି।
ଯୋଡ଼େ ରୁମ୍ ଅଛି ଏଇଭଳିଆ ସେମ୍।
ଦିଟା ବେଡ୍ ବି ଅଛି, ମାନେ ରହିବା ପାଇଁ, ମାନେ ଚାରି ଜଣ ଯେମିତି ଷ୍ଟେ ହେଇପାରିବେ ସେଇଭଳିଆ ଦିଟା ରୁମ୍ ବି ଅଛି ଆମର। ତ ଏପଟେ ଦେଖିପାରୁଥିବେ କେତେ ଜିନିଷ ପତ୍ର ଆମେ ଏଠି ଗଦେଇଛୁ। ଆମର ଏଠି ପୁରା ଦେଖ କେତେ ଜିନିଷ ପତ୍ର ଗଦେଇଛୁ। ମାନେ ଆମେ ଟୋଟାଲ ଆସିଛୁ 8 ଜଣ, ବାକି ଯେତିକି ଜିନିଷ ପତ୍ର ଆମେ ଏଠି ଗଦେଇଛୁ ପୁରା ମୁଣ୍ଡ ଖରାପ, ପୁରା ମୁଣ୍ଡ ଖରାପ ଭଳି ପୁରା ଜିନିଷ ପତ୍ର ଆମେ ଏଠି ଗଦେଇଛୁ। ଆଉ ସବୁ ତ ଏମିତି ରୁମଟା, ଆଉ ଖାଲି ଗୋଟେ ବାଥରୁମ୍ ଗୋଟେ, ଆଉ ଏମିତି।
ଆଉ ଏଇଟା କିଚେନଟା ବି ଅଛି, ମିନି କିଚେନଟା।
ଆଉ ଏଇପଟେ ତ ଏଇଟା ଗୋଟେ ଛୋଟ ମୋଟ ବାଲକୋନି ଅଛି, ଯୋଉଠିକି ଆମେ ସାର୍ଟ ପ୍ୟାଣ୍ଟ ଶୁଖେଇକି ପୁରା ପୁତା ପୁରେଇ ଦେଇଛୁ। ତ ଆଉ ଗୋଟେ ତଳେ ରୁମ୍ ଅଛି, ସେଇ ରୁମ୍ଟା ବି ଚାଲ ଟିକେ ଦେଖିନବା। ତ ଏଇଟା ଆକ୍ଚୁଆଲି ବାଲକୋନିଟା ଅଛି ବୋଲି ବେଶୀ ଭଲ ଲାଗୁଛି ଆମକୁ। ଅଛି ତ ଆଗରେ ବି ଏଇଟା ଗୋଟେ ବାଲକୋନିଟେ ଅଛି। ନଲୋ, ମୋ ପ୍ୟାଣ୍ଟଟା କେତେ ବାଲି ଶୁଖେଇଛି। ତ ଏଠି ବି ଏମିତି ଗୋଟେ ବାଲକୋନିଟେ ଅଛି। ସେଇଟା ଆମର ହେଇ ପଟଟା କୁଆ ଉପରଟା, ଏଇ ଉପରଟା ଲୋ ନହେଲେ ହେ ଉପରଟା କହୁଛି, ଏ ଉପରଟା ଆମ ବାଲକୋନି, ଏଇଟା ହଉଛି ୟାକ ବାଲକୋନି, ମାନେ ନନା ହରକାର।
ଏ ଉପରଟା
ଖାଲି ଏଇଟା ଆପଣମାନେ ତା ପରଦିନର ବ୍ଲଗଟା ଦେଖୁଥିବେ, ଯୋଉଟାକି ୟା ପୂର୍ବ ଦିନର ଗଲା, ଏଇଟା ତା ନେକ୍ସଟ ଦିନର, ଯୋଉଟାକି ଆମେ ଏବେ ବାହାରିଛୁ ଯିବା ପାଇଁ ମନ୍ଦିର ଦର୍ଶନ ପାଇଁ। ତ ଅଲରେଡ଼ି ଟାଇମ୍ ବି ଓଭର ହେଇସାରିଲାଣି, ହେଲେ ବି ଆମେ ମାନେ ଟିକେ ଲେଟ୍ ହେଇଗଲା। ସବୁ କାମ ସାରିକିନା ଗଲାବେଳକୁ ବି ତ ଲେଟ୍ ହେଲାଣି। ଏମିତିରେ ଯାଇକି ମନ୍ଦିରରେ କେତେବେଳେ ମନ୍ଦିରକୁ ଯାଯିବ, ମନ୍ଦିରରେ ଯାଇକି କେତେବେଳେ ଦର୍ଶନ କରାଯିବ, ଟିକେ ବୁଲାବୁଲି କରାଯିବ, ତାପରେ ସେଠୁ ଯାଇକିନା ଆସାଯିବ। ତ ସେମାନେ ବି ଅଟୋ ବୁଝିବା ପାଇଁ ଯାଇଛନ୍ତି, ସେମାନେ ଅଟୋ ବୁଝିକିନା ଆସିଲା ପରେ ହିଁ ଯିବା ପାଇଁ ପଡ଼ିବ ମନ୍ଦିର। ବେଶୀ ଟିକେ କେନ୍ଦିଟା ତ ହେଇ ଯୋଗୁଁ ମୋ ମାସ୍କଟା ପକେଇ ଦଉଛି। ଆଉ ଗୋଟେ କିଣିଛି ଯେ ଏଇଟା ବି ମତେ ହଉ।
ମାନେ ଏ ମାସ୍କଟା ପୁଣି ୟୁଜ୍ କରିବା କଥା ନୁହେଁ, ବାଧ୍ୟ ହେଇନା କିଣିବାକୁ ପଡ଼ିଲା, ନହେଲେ ନାହିଁ ବି ବାଧ୍ୟ ହେଇନା ନ କିଣିଲେ ହବ କି?
ହଁ ଯେ, ହଁ, ମାସ୍କ ନ ପିନ୍ଧିଲେ ତ ଯାଇ ହବନି ନା କୁଆଡ଼େ, ସେଇଥିପାଇଁ।
ହଁ,
ଆଉ
ବିନା ମାସ୍କରେ ଏଣ୍ଟ୍ରି ନାହିଁ। ତାପରେ ବି ଇଏ ଅଟୋ ବାଲାଙ୍କ ବୋଧେ ଛାଡ଼ୁନାହାନ୍ତି କ'ଣ, ସେ ବି 100-150 ମିଟର ପଛରେ ଛାଡ଼ିଦେଲେ।
ସେ ବି ଆମକୁ ବହୁତ ପଛରେ ଛାଡ଼ିଦେଲେ
ମନ୍ଦିର ଅବଶ୍ୟ ପାଖରେ, ମନ୍ଦିର ଅବଶ୍ୟ ପୁରା ପାଖରେ।
ନା। ମୁଁ
ରସଗୋଲା ଖାଇକିନି କାଲି
ବାନ୍ତି କରି କରି ପୁରା ଆମେ ଥକି ଯାଇଛୁ।
ମନ୍ଦିର ଯୋଉ ଭିଡ଼ ଅଛି ମୁଣ୍ଡ ଖରାପ,
ଭାବୁଥିଲି ଭିଡ଼ ନଥିବ, ବହୁତ ଭିଡ଼ ଦେଖିଲି, ମାନେ ଦେଖିଲେ ଏନେ ପୁରା ପାଗଳ ହେଇଯିବ, ଏତେ ଭିଡ଼।
ଏତେ ଭିଡ଼ କେମିତି? ଫାଷ୍ଟ ଆମକୁ ଆମ ଡକୁମେଣ୍ଟ ସବୁ ଜେରକ୍ସ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ କି ନାହିଁ, ଜାଣିକି ତ ଥିବେ ସମସ୍ତେ ଅବଭିୟସଲି କି ଭ୍ୟାକ୍ସିନ୍ ନେବାର ଦୁଇଟା ଯାକ ସେକେଣ୍ଡ ଡୋଜ୍ ମାନେ ନେବାର ଯେଉଁ ସାର୍ଟିଫିକେଟଟା ସେଇଟା ଦରକାର, ଆଉ ଆଧାର କାର୍ଡ଼ଟା ବି ଦରକାର।
ହଁ,
ତୁ କୁଆଡ଼େ ଲୁଚି ଯାଉଛୁ?
ଅଛି ଅଛି, मैं हूं ना इधर हूँ।
ହଁ, ତ ସେଇ ଜିନିଷଟା ବି ଦରକାର।
ମାସ୍କ ନ ଲଗେଇକି ଯାଉଛି
ରାସ୍ତାରେ ବ୍ଲଗିଂ କରିବା ବି ଏତେ ଇଜି କଥା ନୁହେଁ, ସମସ୍ତେ ଟୁକୁର ଟୁକୁର କରି ଚାହିଁବେ।
ଏତେ ହେଇଯିବ, ସମସ୍ତେ ଖାଲି ଟୁକୁର ଟୁକୁର କରି ଅନଉଛନ୍ତି।
What happened here?
ନନା ଦେଖେ ପୁରା କାକଡ଼ି ମୁଣ୍ଡ ଦେଖ, ଭିଡ଼ ପୁରା ପ୍ରବଳ।
ଏ ଭାଇ, କରିଦେବେ କେତେ ଭିଡ଼, ପୁରା ଏତେ ଭିଡ଼, ମାନେ ଯେମିତି ରଥଯାତ୍ରାରେ ଭିଡ଼ ହେଲା ଭଳିଆ ଭିଡ଼ ହେଇଯାଇଛି। କେମିତି ଯିବ ମୁଇଁ ସେଇଟା ଭାବୁଛି, ଭିତରକୁ ଯାଇପାରିବା କି ନାହିଁ।
ତ ଆମେ ଅଲରେଡି ଆସିକି ମନ୍ଦିରର, ମାନେ ମନ୍ଦିର ସେପଟେ, ଆମେ ମନ୍ଦିରର ଏପଟେ ଆସିକିନା ଠିଆ ହେଇଛୁ, କାରଣ ଆମେ ଅଛୁ ଏପଟେ, ଚାଲ ତମେ। ଭାଇ, ଆକ୍ସିଡେଣ୍ଟ ହେଇଯାଇଥା ତାହେଲେ ପୁରା ଖତରନାକ ବାଲା, ସେ ଯୋଉ ସ୍ପିଡରେ ଆଉଥିଲା। ହଁ, ତ ଆମକୁ ଏବେ ଜେରକ୍ସ କରିବାର ଅଛି, କାରଣ ଜେରକ୍ସ ନ କଲେ ତ ଭିତରକୁ ଯାଇ ହେବନି। ସେ ଯୋଉ କୋଭିଡର ଦିଟା ଡୋଜ୍ ଯୋଉ ନେଇଥିବ, ତାପରେ ଯାଇକି ଏଣ୍ଟ୍ରି କରେଇବ। ତ ଜେରକ୍ସ ଏଇଟାକୁ କରିବାର ଅଛି। ତ ସେମାନେ ସେପଟେ ଅଛନ୍ତି, ସେମାନେ ଜେରକ୍ସ କରିବେ। ଜେରକ୍ସ କରିନା ଆସିଲା ପରେ ଆମେ ମନ୍ଦିରକୁ ଯିବୁ। ଆପଣମାନଙ୍କୁ ମୁଁ ଦୂରରୁ ପୁରାପୁରି ଦର୍ଶନ କରେଇ ଦଉଛି।
ପ୍ରଭୁ ମାନେ ଜଗନ୍ନାଥ ମନ୍ଦିର, ଯିଏ ପୁଣ୍ୟ ହିଁ କରିଥିବ ଜଗନ୍ନାଥ ମନ୍ଦିରକୁ କେବଳ ଆସିପାରିବ। ତ ଏଇଟା ହିଁ ସବୁ ଲୋକଙ୍କର ଭାବନା। ଆଉ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ, ଆସିଲା ପରେ ହିଁ ଆପଣମାନଙ୍କ ସହ କଥା ହେବି। ଆଉ ଆପଣମାନେ ଏତିକି ହିଁ ମନ୍ଦିରକୁ ଦେଖି ନେଇଥାନ୍ତୁ।
ମନ୍ଦିର ପତାକା କେତେ ସୁନ୍ଦର ଦେଖାଯାଉଛି। ମତେ ଦେଖାଯାଉଛି ଖାଲି ଆଖିରେ, କିନ୍ତୁ ଆପଣମାନେ ଦେଖିପାରୁଥିବେ କି ନାହିଁ କହିପାରିବିନି। ଟାଇମ୍ ଏବେ ପୁରା ପୁରି 7ଟା। ଆମେ ବି ଦର୍ଶନ ସାରିକି ଆସିଲୁ ନା।
ଆମେ ମନ୍ଦିରରୁ ଦର୍ଶନ କରିନା ଆସିଲୁଣି, ଭାରି ହଇରାଣ ମାନେ ହେଇକିନା ଆସୁଛୁ। ଏମାନେ ବି କୁଆଡ଼େ ହଜିଗଲେ ଅଲଗା ଅଲଗା, ଏମାନେ ବି କୁଆଡ଼େ ଅଲଗା ଅଲଗା।
ହଜିଗଲେ, ତମେ ତ ଆଗରେ ପଳେଇଲ କୁଆଡେ, ଆମେ ହଜି ଯାଉଛୁ।
ମାନେ ଆମେ ଆଗରେ ପଳେଇ ଆସିଲୁ, ହଜି ନା ମାନେ ଅଲଗା ଅଲଗା, ଆମେ ସମସ୍ତେ ଯାକ ଅଲଗା ଅଲଗା ହେଇଗଲୁ।
ତମେ ତ ମୋ ସହିତ ଯାଇଥିଲ, କାଇଁ ଡରୁଛ?
ଆଉ
ହଁ।
ମୁଁ ତମକୁ ଠିକ ଜାଗାରେ ପହଞ୍ଚେଇବା କଥା।
ହଁ ଯେ ମୁଁ ନନା ହେରିକା ପାଖରେ, ତମେ ଏମାନେ ଆଇଲେ ମୁଁ ଯାଇପାରିବିନି କୁଆଡ଼େ।
ହଁ ଯେ, ନନା ଛୁଆ ହେଇଛନ୍ତି ଟିକେ।
ନନା
ହଁ।
ମୁଇଁ ୟାକୁ ତାକୁ ନେଇକିନି ପଳେଇଲି।
ହଁ ଯେ ହେଲେ ବି ମାନେ ଏମାନେ ମନ୍ଦିରରୁ ଦର୍ଶନ କରିନା ଆସି ସାରିଲୁଣି, ଆଉ ସମସ୍ତେ ଯାକ ବି ମାନେ ଅଲଗା ଅଲଗା ହେଇଯାଇଥିଲୁ। ତ ଏମାନଙ୍କୁ ଖୋଜିକିନା ଆମେ ପାଉନଥିଲୁ, ସେଥିପାଇଁ ଆମେ ଆଗରେ ଆସିକିନା ବସିଥିଲୁ, ସେମାନେ ତାପରେ ଲେଟ୍ରେ ଆସିଲେ। ତ ଆମେ ଏବେ ପୁଣି ବୁଲି ବୁଲି ସେଇ ଯୋଉ ପଟେ ଏକ୍ଜିଟ୍ ହୁଅନ୍ତି, ମାନେ ଉତ୍ତର ଦ୍ୱାର କି କ'ଣ ସେଇଟା, ଉତ୍ତର ଦ୍ୱାର ନି, ଉତ୍ତର ଦ୍ୱାର ପଟେ ଏକ୍ଜିଟ୍ ହେଇକିନା ପୁଣି ବୁଲି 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 ପୁଣି ଫ୍ରଣ୍ଟକୁ ଆସିଛୁ ଭାରି।
ମତେ ଉତ୍ତର ଦ୍ୱାର।
ଏଇଟା ଟିକେ ଫଟୋ ଉଠେଇବୁ, ତାପରେ ପୁଣି ରୁମ୍କୁ କଟିବୁ।
ରୁମକୁ ନାହିଁ, Sea beach.
ଆଉ ସି ବିଚ୍? ହଁ, ନାଇଁ, ମନେ ନଥିଲା ମୋର 7ଟା ବେଳକୁ ଟାଇମ୍ ଦେଇଛି ସି ବିଚ୍ରେ ଆମେ ଯିବୁ ସି ବିଚ୍। ତ ୟା ପରେ ସି ବିଚ୍ କି ଯିବୁ, ସି ବିଚ୍ରୁ କ'ଣ ଟିକେ ବୁଲାବୁଲି କରିବୁ, ତ ସେତେବେଳେ ଆପଣମାନେ ତ ଦେଖିବେ। ଆଉ ସେଠୁ ଆସିକି ଏବେ କ'ଣ ଏଇଟା ପୁରୀ ହୋଟେଲ ପାଖରେ ପହଞ୍ଚି ଯାଇଛୁ, ଆଉ ଏଇଟା ଟିକେ ବୁଲାବୁଲି କରିବୁ। ସେପଟେ କ'ଣ ଗୋଟେ ମାର୍କେଟ ଅଛି, ସେଇଆଡ଼େ ବି ଟିକେ ଯିବୁ, ମୋତେ ଯୋଉଟାକି ଆଗରୁ କେହି ନେଇନାହାନ୍ତି। ଆଉ ଏଇଟା ଗୋଟେ ହେଉଛି କ'ଣ କି ଏଇଟା କହିକି
ବାଲୁକା, କଣ କି ବାଲୁକା ମୂର୍ତ୍ତି, ବାଲୁକା ଶିଳ୍ପୀ ଯିଏ ବନେ ତାକୁ କହନ୍ତି।
ମାନେ ମୂର୍ତ୍ତି ବନାଇଛି ବାଲିରେ, ଆଉ ଚାଲ ଦେଖିବା। ଆଉ
ମୂର୍ତ୍ତିରେ ବନା ହେଇଛି ଏ ଯୋଉ ସରି ବାଲିରେ।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take.
ଜାଣିପାରିଲେ ଏଇଟା କୋଉ ମୂର୍ତ୍ତି? ଯଦି ଜାଣିପାରିଲେ ତାହେଲେ କମେଣ୍ଟରେ କହିଦେବେ କୋଉ ମୂର୍ତ୍ତି ବୋଲି, ଏବେ କହିବିନି ନା। କାଲି ଆମେ ଅଟୋ ଉପରେ ବସିବୁ, ଆମକୁ ଟିକେ ଯୋଉ ବସେଇଦବୁ ଅଟୋ ଉପରେ, ହେଲା
ଗଧ ବଇବ ଓଟ ଉପରେ,
ନା? ସେମିତି ଗୋଟେ ଜବର
କାଲି ବସିବା, ଆଉ କାଲି ଅଟୋ ଉପରେ ବଇବା। କାଲି ଅଟୋ ନାହିଁ ମ, ଘୋଡ଼ା ଉପରେ ବଇବା।
ଘୋଡ଼ା କାଇଁ?
ଘୋଡ଼ା ଏଠେ ବି ଅଛି।
ଏଠି ଘୋଡ଼ା ବି ଅଛି
ହଁ,
ଆଉ ଗୋଟେ ଧଳା ଘୋଡ଼ା ବି ଅଛି।
ନା? ଘୋଡ଼ା ପକେଇଦବ ଆମକୁ, ଅଟୋ ଉପରେ ବୋଇଲେ ସବାରି ହବ।
ସେ ଗୋଟେ ଖୁସି ତାର।
ବୁହିନା ନେଇଯିବି, ଦେଖ ଇନ୍ଧରି ବୁହିନା ନେଇଯିବି ସମୁଦ୍ର ପୁଣିରେ।
ତ ଆମେ ସି ବିଚ୍ରୁ ଆଇଲା ପରେ ସେଠୁ ଖାଇବା ଧରିନା ହୋଟେଲରୁ ଆସିଥିଲୁ ଭାରି, ଆଉ ଆମେ ସମସ୍ତେ ଯାକ ବସିକି ଖାଉଛୁ।
ଏଇଟା ହେଉଛି ପନିର ମସଲା, ତାପରେ ଏଇଟା ହେଉଛି ଭେଜ୍, ଯୋଉ ଭେଜ୍ କୁର୍ମା ଯେଟା ଆମେ ଖାଇସାରିଲୁ ଅଧା, ଆଉ ଚଣା ମସଲା ଯେ ସରିଛି ତାକୁ ଟିକେ ଟିକେ, ଆଉ ରୁଟି ଏଇଟା ପୁରା ଫାଳେ ଫାଳେ କିନା ପଡ଼ିଛି।
ସକାଳୁ ଆକ୍ଚୁଆଲି ସେମ୍ ଥିଲା, ସକାଳେ ଅଧିକା ଥିଲା,
ଆଉ
ଏଇନେ ଖା ହେଇନି, ବାକି ଆମେ ଖାଇ ଖୁଆଇକିନା ଏନେ ରେଷ୍ଟ ନବୁ, ଶୋଇବୁ, ତାପରେ କାଲି ସକାଳୁ ସକାଳୁ କଥା ହବା।
ବେଳାରେ ପ୍ରବଳ ଭୋକ ହଉଥିଲା।
ଏଇନା ଶୋଇପଡ଼, ଗୁଡ୍ ନାଇଟ୍।
ହଉ, ତାହେଲେ କାଲି କଥା ହେବା। ଆଜି ତ ଆମେ ଖାଇ ପିଇ ସାରିଲୁଣି, ଆପଣଙ୍କ ପାଇଁ ବି କିଛି ବଞ୍ଚି ନାହିଁ, ଯେହେତୁ ଏଠି ଭୋକଡ଼ ମାନେ
ଯଦି ଆପଣମାନେ ଟିକେ ଆଗତିରି ଆଇଥାନ୍ତେ ତାହେଲେ ଖାଇବା ପାଇଁ ଦେଇଥାନ୍ତେ।
ବ୍ୟସ୍ତ।
କାଲିକି ଦେଖାବା କାଲି।
କାଲିକି ବାଏ ବାଏ। ମ୍ୟାଡ଼ାମ ରାଗିଲେଣି, ଟାଟା।